ଜୟ ଜଗନ୍ନାଥ। ଆଜି ମୁଁ ସୋୟାବିନ୍ କୋଫ୍ତା ଧରିକିରି ଆସିଛି। ଆପଣମାନେ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମସଲା ପାଇଁ ଜିରା ଆଉ ଅଦା, ରସୁଣ, ଟମାଟୋ ଧରିକିରି ଯାଇଥିଲି। ମୁଁ କିଛି ଆଉ ମସଲା ଧରିକିରି ଯାଇନି। ଏତିକି ଘରୋଇ ମସଲା ଏକା ଯାହା ଆମେ, ମୁଁ ଆଗରୁ ବି କହିଛି, ବେଶୀ ମସଲା ଜିନିଷ ଖରାଦିନେ ଖାଇଲେ ଭଲ ନାହିଁ। ଏମିତି ଭଲ ରେସିପି ଘରେ କରନ୍ତୁ ଆଉ ବେଶୀ ମସଲା ଯୁକ୍ତ ବି ଖାଦ୍ୟ ଖାଆନ୍ତୁ ନାହିଁ। ଚାଲନ୍ତୁ, ମୁଁ ସେତିକି ମସଲା ପାଇଁ ବାଟିଦେଲି। ତାପରେ ମୁଁ ସୋୟାବିନ୍ଟାକୁ ସିଝେଇଥିଲି, ସେଇଟା ଥଣ୍ଡା ହେଲା ପରେ ଚିପୁଡ଼ି ଚିପୁଡ଼ି କାଢ଼ିକିରି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇଟାକୁ ବାଟିଦେଲି। ସେଟାରେ ଅଳ୍ପ କିଛି ପାଣି ପକେଇନି। ଦେଖନ୍ତୁ, ସେଇଟାକୁ ମୁଁ ପୁରା ଭଲ ଭାବରେ ଅଧା ବି, ତାପରେ ବେଶୀ ବି ପେଷ୍ଟ କରିଏନି, ଟିକିଏ ଖଦଡ଼ା ଥାଇକିରି ସେଇଟାକୁ ଆମେ କାଢ଼ିବା। ପାଣି ପକାଇଲେ କ'ଣ ନା ପତଳା ହେଇଯିବ ଆଉ ସେଇଟା ହେବନି। ଆଉ ପାଣି ପକେଇନି, ଏମିତି ବି ଆମର ଚିକଣ ହେଇକି ପତଳା ହେଇଯାଉଛି ଚିକଣ, ସେଥିପାଇଁ ଆମେ ସେଇଟାକୁ ପାଣି ପକେଇବାନି। ତାପରେ ମୁଁ ସେଇଟାକୁ ଗୋଟେ ନେଲି କଂସାରେ। ତାପରେ ସେଇଟାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ବେସନ ଟିକେ ପକେଇକିରି ସ୍ୱାଦ ଅନୁସାରେ ଲୁଣ, ପିଆଜ, ମରିଚ ପକେଇଲେ ପକେଏ, କିନ୍ତୁ ମୁଁ ମରିଚ ଗୁଣ୍ଡ ନେଇଥିଲି ତ ମୁଁ ଆଉ ମରିଚ ପକେଇଲିନି। ତାପରେ ଆମେ କୋଫ୍ତା ଟାଇପ୍ ସେ ଯାକୁ କରିବା। ଏହିପରି ସବୁ ଯାକକୁ ମାଂସ ବଡ଼ି ଯାକକୁ ଆମେ ଏମିତି ଟାଇପ୍ ଗୋଲ ଟାଇପ୍ କରିଦା। ତାପରେ ସେଇଟା ତେଲରେ ଛାଣିବା। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଗୋଟେ କରେଇରେ ତେଲ ଅଳ୍ପ ନେଲି, ସେଇଟା ଗରମ ହେଲା ପର୍ଯ୍ୟନ୍ତ ରହିଏ। ତାପରେ ସବୁ କୋଫ୍ତା ଯାକ ଆମେ ସବୁ ଗୋଟେ ଗୋଟେ କରିକିରି ଛାଣିଦା। ଆମେ ତ ସୋୟାବିନ୍ ତରକାରୀ କିମ୍ବା ସେଇଟା ଭାଜିକିରି ଖାଉଛନ୍ତି, ଚିଲି ଟାଇପ୍ କରୁଛନ୍ତି, ଏହିପରି ନିଶ୍ଚୟ ଗୋଟେ ଥର କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ କରେଇରେ ଏପଟେ ନେଲି ସୋରିଷ, ଜିରା ଫୁଟେଇଲି ଆଉ ଟିକେ ପିଆଜ ପକେଇଲି। ତାପରେ ତ ଯେଉଁ ପେଷ୍ଟଟା ଆମେ ବନେଇଥିଲେ ସେ ପେଷ୍ଟଟାକୁ ସେଟାକୁ ମୁଁ ସେଟାରେ ପକେଇଲି। ଯାହା ଆମେ ଘରୋଇ ମସଲା ଏକା ତ ଯାହା ବ୍ୟବହାର କରୁଛନ୍ତି ସେଥିରେ ପକେଇବା। ତାପରେ ସେଇଟାକୁ ଭଲ ଭାବରେ ଆମେ କଷିବା। ତାପରେ ମୁଁ ଆଳୁ ବି ସିଝେଇଥିଲି, ମୁଁ ସେଥିରେ ଆଳୁ ପକେଇକିରି ସେଇଟାକୁ ଭଲ ଭାବରେ ଆଉଥରେ କଷିଲି। ତାପରେ ସେଇ ଜାର୍ରେ ଏକା ମୁଁ ପାଣି ନେଲି। ଆପଣଙ୍କର ମନ ମୁତାବକ ପାଣି ନେବେ, ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ପକାଏ। ତାପରେ ସେଇଟା ଫୁଟିଲା ପରେ ମୁଁ ସେଇଟାକୁ ସେ କୋଫ୍ତା ଯାକୁ ଗୋଟେ ଗୋଟେ କାଢ଼ିକିରି ପକେଇଲି। ତାପରେ ଫ୍ଲେମ୍ ସ୍ଲୋ କରିକିରି ସେଇଟାକୁ 5-10 ମିନିଟ୍ ଫୁଟିବାକୁ ଦେବା। ହେଇଗଲା ସୋୟାବିନ୍ ଆଉ ଆଳୁ କୋଫ୍ତା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଏହିପରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।